ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଲା ଅଂଶୁପା ହ୍ରଦ। ବାଙ୍କି ଆଠଗଡ଼ ରାସ୍ତା ମଝିରେ ରହିଛି ଅଂଶୁପା ହ୍ରଦ। ଏଠାକୁ ବଣଭୋଜି ଓ ବୋଟିଂ କରିବାକୁ ପର୍ଯ୍ୟଟକମାନେ ଆସିଥାନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଗତ ମାର୍ଚ୍ଚ ମାସରୁ ଏହାକୁ ବନ୍ଦ କରିଦିଆଯାଇଥିଲା। ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଖୋଲିଛି ଅଂଶୁପା ହ୍ରଦ। ଅନଲାଇନରେ ଟିକେଟ୍ ବୁକିଂ ହେଉଛି। ପର୍ଯ୍ୟଟକମାନଙ୍କ ରାତ୍ରି ଯାପନ ପାଇଁ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ କୋଠରୀ ରହିଛି। ପାର୍କକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ସହ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି। ପାର୍କ ମଧ୍ୟରେ ରେଷ୍ଟୁରାଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯେଉଁ କରୋନା ମହାମାରୀ ସକାଶେ ଯେଉଁ ଆମର ପର୍ଯ୍ୟଟକ ସ୍ଥଳ ବନ୍ଦ ଥିଲା, ଆଉ ସେଇଟା ଏବେ ଆମର ଖୋଲିଛି ଏବଂ ଆମେ ବହୁତ ଖୁସି ଅଛୁ। କାହିଁକିନା ଘରେ ଆମର ଦୀର୍ଘ 6 ମାସ ଧରି ଆମେ ଯେଉଁ ମାନସିକ ସ୍ଥିତିରେ ଥିଲୁ, ତାକୁ ଟିକେ ନାକୁ କମ୍ କରିବା ପାଇଁ ଆମେ ଏଠିକି ଆସିଛୁ।
ବନ୍ଦ ଥିଲା। ସାର୍ କହିବାରେ ଆମେ 4 ତାରିଖରେ ଯେଉଁ ପାର୍କ ଖୋଲିଛୁ, ଖୋଲି ସାନିଟାଇଜର୍ ମାରିକି ଚେକ୍ କରିକି ଛାଡ଼ୁଛୁ। ଆଉ ଅଂଶୁପା ଆସୁଛନ୍ତି ସବୁ ପର୍ଯ୍ୟଟକମାନେ, ସବୁ ଚେକ୍ ଚାକ୍ କରିକି ସାନିଟାଇଜର୍ ମାରିକି ଚେକ୍ କରିକି ଛାଡ଼ୁଛନ୍ତି, ଟିକେଟ୍ କରିକି ଭିତରକୁ ଯାଉଛନ୍ତି, ଆଉ କିଛି ଅସୁବିଧା ନାହିଁ। ଆଉ
ଅଂଶୁପା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରଥମେ ସମ୍ପୂର୍ଣ୍ଣ ଭାବେ ଅଂଶୁପା ହ୍ରଦକୁ ଚାରିଆଡ଼େ ଏବଂ ବଗିଚାକୁ ସ୍ୱତନ୍ତ୍ର ଭାବେ ସାନିଟାଇଜେସନ୍ କରାଯାଇଛି ଏବଂ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଗତ ବନ୍ୟାରେ ମଧ୍ୟ ଇଏ ବୁଡ଼ି ଯାଇଥିଲା, ତେଣୁ ଏହାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଏବଂ ପର୍ଯ୍ୟଟକମାନେ ମଧ୍ୟ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଛି ଏବଂ ଆଗାମୀ ଶୀତ ଋତୁରେ ଏହା ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ମଧ୍ୟ ଆଶଙ୍କା କରାଯାଇଛି। କଟକ ଜିଲ୍ଲା ବାଙ୍କି ଅଂଶୁପା ହ୍ରଦ ମଧ୍ୟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।